ନମସ୍କାର ଆଜ୍ଞା। ଯେବେଠାରୁ ଆମ ଦେଶରେ ଭକ୍ତ ନାମକ ଏ ମାରାତ୍ମକ ପ୍ରଜାତିଟି ଦେଖା ଦେଇଛନ୍ତି, ସେବେଠାରୁ ଅଦ୍ଭୁତ ଘଟଣାମାନ ଦେଖିବାକୁ ମିଳୁଛି, ବିଚକ୍ଷଣ ଯୁକ୍ତିମାନ ଶୁଣିବାକୁ ମିଳୁଛି, ମୁଣ୍ଡ ପୁରା ଟିଣ, ସତେ ଯେମିତି ସମାଜ ବିଜ୍ଞାନରେ ଏମାନେ ଜଣେ ଜଣେ ବଡ ବଡ ପ୍ରଫେସର। ଏଇ ଏବେ ଏବେ ହ୍ୟୁମାନ ସାଗରର ଗୀତ ଗାଇବା ନ ଗାଇବାକୁ ନେଇ ଭକ୍ତମାନେ ଯାହା ସବୁ କରୁଛନ୍ତି ଆମେ ତ ଦେଖୁଛନ୍ତି। ମାନେ ଆପଣ ଯଦି ଧର୍ମ ନାଁ ନେଉଛନ୍ତି, ତାହେଲେ ଆପଣ ଯାହା ବି କହିପାରିବେ, ଯାହା ବି କରିପାରିବାକୁ ଲାଇସେନ୍ସ ପାଇଯାଉଛନ୍ତି। ମନେ କରନ୍ତୁ, ଭୁବନେଶ୍ୱର ପଟିଆରେ ଥିବା ଗୋଟେ ଅଟୋବାଲାକୁ ଆପଣ କହିବେ ଲିଙ୍ଗରାଜ ମନ୍ଦିର ଯିବୁ, ଚାଲ ଲିଙ୍ଗରାଜ ମନ୍ଦିର ଯିବା। ସେ ଅଟୋବାଲା ଆପଣଙ୍କୁ କହିବ, ଆଜ୍ଞା ଏତେ ବାଟ ଯିବିନି, ମୋର ରିଟର୍ନ ଭଡାରେ ଲୋକ ମିଳିବେନି, ମୋର ଅଲଗା ଭଡା ଅଛି, ମୁଁ ଯାଇପାରିବିନି। ତାହେଲେ ସାଙ୍ଗେ ସାଙ୍ଗେ ଆପଣ କୁହନ୍ତୁ ଏଇଟା ହିନ୍ଦୁ ବିରୋଧୀ, ଆଉ ଆମ ମହାଦେବ ଲିଙ୍ଗରାଜଙ୍କ ମନ୍ଦିରକୁ ଯିବା ପାଇଁ ମନା କରୁଛି। ସାଙ୍ଗେ ସାଙ୍ଗେ ତାକୁ ଆପଣ ହିନ୍ଦୁ ବିରୋଧୀ ଚିତ୍ରିତ କରିଦିଅନ୍ତୁ, ଆପଣଙ୍କ ପାଇଁ ଭକ୍ତ, ଆପଣଙ୍କ ପାଇଁ ଚ୍ୟାନେଲ ବାଲା ସବୁ ଲାଗି ପଡିବେ। ସେମିତି ହେଲାଣି ବର୍ତ୍ତମାନ ଆମର ଦେଶ। ମନେ କରନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡରୁ ରାୟଗଡ଼ା ଯିବା ପାଇଁ ବାହାରୁଥିବା ବସକୁ ଆପଣ କହିବେ ପୁରୀ ଯିବୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀ ଯିବୁ। ସେ କହିବ ନାଇଁ ଆଜ୍ଞା, ମୁଁ ରାୟଗଡ଼ା ଯିବି। ସାଙ୍ଗେ ସାଙ୍ଗେ ଆପଣ କୁହନ୍ତୁ ଏଇଟା ଜଗନ୍ନାଥ ବିରୋଧୀ, ଆଉ ଆମର ବଡ ଠାକୁର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯିବା ପାଇଁ ମନା କରୁଛି, ପୁରୀ ଯିବା ପାଇଁ ମନା କରୁଛି। ସାଙ୍ଗେ ସାଙ୍ଗେ ତାକୁ ଏମିତି ଧର୍ମର ଚିତ୍ର ଦେଇ ଦିଅନ୍ତୁ, ଆପଣଙ୍କ ପଛରେ ଭକ୍ତ, ଆପଣଙ୍କ ପଛରେ ମିଡିଆ ବାଲା ସମସ୍ତେ ଆପଣଙ୍କ ପଛରେ ଲାଗିଯିବେ ଏବଂ ପୁରା ଦେଶ, ପୁରା ଲୋକମାନେ ବିଭାଗ ହେଇଯିବେ। କି ପରିସ୍ଥିତି ଏବେ ଆସିକି ପହଞ୍ଚିଛି। ଭୋକରେ ଜଳୁଥିବା ଲୋକ ପ୍ରଥମେ ଭାତ ଭାତ ତ କହିବ। ତାକୁ ଯଦି ଆପଣ ବାଧ୍ୟ କରିବେ ଜୟ ଶ୍ରୀରାମ କହ, ଯାହାହେଲେ ତା ପାଟିରୁ ପ୍ରଥମେ ଭାତ ବାହାରିବ। ଆଉ ଯଦି ସେ ଜୟ ଶ୍ରୀରାମ ନ କହିଲା, ତାହେଲେ କଣ ସେ ଧର୍ମ ବିରୋଧୀ? ଆମ ଧାର୍ମିକ ଭାବନାକୁ ଆଘାତ ଦେଲା। ଆରେ ଭାଇ, ଆମ ଧାର୍ମିକ ଭାବନାକୁ ଏତେ ଦୁର୍ବଳ କରୁଛନ୍ତି କାହିଁକି, ଯାହା ଟିକିଏ କଥାରେ ଆଘାତ ପାଇବ? ଆମ ଭକ୍ତି, ଆମ ଧର୍ମ ବିଶ୍ୱାସ କାହା ଇଚ୍ଛାରେ ହବା ଉଚିତ ନୁହେଁ। ଆମ ଭକ୍ତି, ଆମ ଧର୍ମ ବିଶ୍ୱାସ ଆମ ନିଜ ଇଚ୍ଛାରେ ହବ। ଏଇଟା ହୃଦୟ ଭିତରର କଥା, ଏଇଟା ନିଜ ଇଚ୍ଛାରେ ହବ, କାହା ଇଙ୍ଗିତରେ ନୁହେଁ କିମ୍ବା କାହା ଇଚ୍ଛାରେ ନୁହେଁ। ଆମ ଦେଶଭକ୍ତି, ଆମ ଧର୍ମ ବିଶ୍ୱାସ ଆମ ଭିତରେ ଦୃଢ ଅଛି। ଏଇଟା କାହା ଇଙ୍ଗିତରେ ଉଠବସ ହବ ନାହିଁ କିମ୍ବା କାହା କଥାରେ ଚାଲିବ ନାହିଁ।